ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା। ନମସ୍କାର, ମୁଁ ଲିସା ପ୍ରିୟଦର୍ଶିନୀ। ଆଜିକାର ବିଷୟବସ୍ତୁ ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। এই ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ତଥା ଗୌରବାନ୍ୱିତ ମନେ କରିଅଛି। ପ୍ରକୃତିର ଲୀଳା ନିକେତନ ହେଉଛି ଓଡ଼ିଶା। ଏହି ରାଜ୍ୟ ବିପୁଳ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଟେ। ବଙ୍ଗୋପସାଗର ଉତ୍କଳ ଜନନୀର ପଦଧୌତ କରେ। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ପ୍ରଭୃତି ନଦୀ ଓଡ଼ିଶାରେ ପ୍ରବାହିତ ହୋଇ ଏହାକୁ ଶସ୍ୟ ଶ୍ୟାମଳା କରିବା ସଙ୍ଗେ ସଙ୍ଗେ ଏହାର ନୈସର୍ଗିକ ସୁଷମାକୁ ବହୁଗୁଣିତ କରନ୍ତି। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠେ ଓଡ଼ିଶାର ବିକାଶକୁ ନେଇକି। 2017 ମସିହା ଗୁଜୁରାଟ ଇଲେକ୍ସନରେ ଗୋଟେ ନାରା ଉଠିଥିଲା, ବିକାଶ ପାଗଳ ହୋଇଯାଇଛି, GST Gabbar Singh tax. କହିବିନି ମୁଁ ସେପରି ଉକ୍ତି, କାରଣ ଭଲ ପାଏ ନିଜର ମାଟି ଏବଂ ଭଲ ପାଏ ନିଜର ମାକୁ। ବିକାଶ ନିଶ୍ଚୟ ହୋଇଛି, ସେଇଥିପାଇଁ ତ ରାଜ୍ୟରେ ଆଜି ପ୍ରକାଶକ ଆଉଟଲୁକ୍ ପତ୍ରିକା ତରଫରୁ ପାଇଛନ୍ତି ଶ୍ରେଷ୍ଠ ପ୍ରଶାସକ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀର ଚୟନିତ ହୋଇଥିବା ପୁରସ୍କାର। କିନ୍ତୁ ବିକାଶ ଦିଗହରା ହୋଇଛି। ଦିଗହରା ବିକାଶକୁ ନେଇକି ମୋର ଯେଉଁ ନୂତନ ଚିନ୍ତା ଅଛି, ତାକୁ ଆଜି ମୁଁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରିବାକୁ ଚାହୁଁଛି। ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ସ୍ୱପ୍ନ କିଏ ଦେଖିଥିଲେ? ଉତ୍କଳମଣି ଗୋପବନ୍ଧୁ ଦେଖିଥିଲେ। ଯେଉଁମାନେ ଆଜି ଆମ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ ପଞ୍ଚସଖା ଗଣ, ସେମାନେ ଆଜି ସୁରକ୍ଷିତ ଅଛନ୍ତି କି? ଅନ୍ୟ କେଉଁ ସ୍ୱପ୍ନକୁ ମୁଁ ଯିବି? ଚାଲନ୍ତୁ ଯିବା ପଶ୍ଚିମବଙ୍ଗର ଦୋତାପୁକୁରଠାରେ ଯେଉଁ ବେଲୁର ମଠ ଅଛି। ଆଜି ଏବେ ବି ମଧ୍ୟ ରାମକୃଷ୍ଣ ଏବଂ ତାଙ୍କର ପତ୍ନୀ ଶାରଳା ଦେବୀଙ୍କର ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଅତି ଯତ୍ନର ସହକାରେ ରଖାଯାଇଛି। ଆଜି ପଞ୍ଚସଖାଙ୍କୁ ସମ୍ମାନ ମିଳିବା ତ ଦୂରର କଥା, ଯତ୍ନ ତ ଦୂରର କଥା, ବକୁଳ ବନରେ ଆଜି ମଦ୍ୟପ ବ୍ୟକ୍ତିମାନେ ସେମାନଙ୍କର ମୂର୍ତ୍ତିକି କାଢ଼ି ନେଇଯାଉଛନ୍ତି। କମ୍ ସେ କମ୍ ପ୍ରତିମୂର୍ତ୍ତିଟିଏ ରହୁ। ପୁରୀ ଜିଲ୍ଲାପାଳ ଏବଂ ପ୍ରଶାସକମାନେ ଆଜି ସାଜିଛନ୍ତି ନୀରବ ଦ୍ରଷ୍ଟା। ଲୋକମାନେ ଯେଉଁଠି ନିଜର ପଇସାରେ ବକୁଳ ବନକୁ ସୁରକ୍ଷିତ କରିବାର ଚିନ୍ତା କରୁଛନ୍ତି। ଆଚ୍ଛା, ଯାହା ହଉ, ଠିକ୍ ଅଛି। ଦ୍ୱିତୀୟତଃ ମୁଁ ଆସିବି ଶିକ୍ଷା ବ୍ୟବସ୍ଥାକୁ। ପ୍ରାଥମିକ ଶିକ୍ଷା ହୋଇପଡ଼ିଛି ବିପର୍ଯ୍ୟସ୍ତ। ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ IAS କିମ୍ବା ନିଟ୍ ଏବଂ ଜେଇ ଯଦି ଆମେ ସଫଳତା ହେଉଥିବା ସଂଖ୍ୟା ଛାତ୍ରଛାତ୍ରୀଙ୍କ ଗଣିବା, ତାହେଲେ ଏହା ଅତି କମ୍। ସବୁଠାରୁ ବଡ଼ ଦୁଃଖର କଥା, ଆମେ ମ୍ରିୟମାଣ ହୋଇଥିଲେ ଯେତେବେଳେ ନିଟ୍ ପରୀକ୍ଷାରେ ଓଡ଼ିଆ ଭାଷାକୁ ସାମିଲ କରାନଗଲା ଏବଂ ଖୁସି ମଧ୍ୟ ହେଲେ, ସାମିଲ କରାଗଲା, ଠିକ୍ ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କେତେ ସଂଖ୍ୟକ ପିଲା ଓଡ଼ିଆରେ ନିଟ୍ରେ ପରୀକ୍ଷା ଦେଇଥିଲେ। କ'ଣ ଡାକ୍ତର ଡାକ୍ତରାଣୀ ହେଲେ ଓଡ଼ିଆ ଭାଷାରେ ପରୀକ୍ଷା ଦେଲେ ଆମର ମର୍ଯ୍ୟାଦା କମିଯାଉଛି? ଯାହାର ସଂଖ୍ୟା ଥିଲା 270ରୁ 300 ଭିତରେ। ୟା ତ ଗଲା ଶିକ୍ଷା ବ୍ୟବସ୍ଥା କଥା। ଉଜ୍ଜଳ ଉତ୍ଥାନ ଉତ୍କର୍ଷ ହେଉ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଉଜ୍ଜଳିତ ହେଉ, ପତନରୁ ଉତ୍ଥାନ ହେଉ, ଉତ୍କର୍ଷିତ ହେଉ, ଏତିକି କହିବି ଶିକ୍ଷାରେ। ତୃତୀୟତଃ ମୁଁ ଆସିବାକୁ ଚାହିଁବି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ। ନ ହଉ ଅତନୁ ଆରତି ଖେଳ, ଯେପରି ସର୍ଦ୍ଦାର ମୋରାରଜୀ ମହାରାଜା ମେଡିକାଲ କଲେଜରେ ହୋଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ହୋଇପଡ଼ିଛି ବିପର୍ଯ୍ୟସ୍ତ। ସେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିବି ଯେତେବେଳେ ଚାଲନ୍ତୁ ଯିବା ମାଲକାନଗିରିରେ, ଯେତେବେଳେ ଜାପାନୀ ଏନସେଫାଲାଇଟିସ୍ ଜ୍ୱରରେ ଛୁଆମାନେ ମୃତ୍ୟୁବରଣ କରିଥିଲେ ଏବଂ ଦିଲ୍ଲୀରୁ ଜାତୀୟ ମାନବାଧିକାର କମିଶନ ଆସି କହୁଥିଲା, ନା ନା, ଇଏ ଜାପାନୀ ଏନସେଫାଲାଇଟିସ୍ ନୁହଁ, ଇଏ ବଳଚା କୁଣ୍ଡା ଖାଇ ହୋଇଛି ମୃତ୍ୟୁବରଣ। ନାଇଁ ଆଜ୍ଞା, ଓଡ଼ିଶାକୁ ବଦନାମ କରିବାର ତଥ୍ୟ ଆପଣ ଦିଅନ୍ତୁ ନାହିଁ। ସ୍ୱପ୍ନରେ ଏତିକି ରହିବ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ ଶୃଙ୍ଖଳିତ। ଚତୁର୍ଥତଃ ମୁଁ କହିବାକୁ ଆସିବି ପର୍ଯ୍ୟଟନ କଥା। ପର୍ଯ୍ୟଟନ କଥା କହୁ କହୁ ଚାଲିଯିବ ତ ପୁରୀ ଦିଗ ଏବଂ ପୁରୀକୁ ଯାଉ ଯାଉ ଆସିବ ଘୋଷଯାତ୍ରାର କଥା ଏବଂ ଘୋଷଯାତ୍ରାର କଥା କହୁ କହୁ ମନେ ପଡ଼ିଯିବ ପଦ୍ମଶ୍ରୀ ଇଲିଆନା ଟୁଜିଙ୍କ କଥା। କ'ଣ ହୋଇଥିଲା ସେ ଘୋଷଯାତ୍ରାରେ ଆପଣମାନଙ୍କୁ ଜଣାଥିବ। ଆମେ କହୁଛେ ଅତିଥି ଦେବ ଭବ। ଇଲିଆନା ଟୁଜି ଯିଏକି ଓଡ଼ିଶୀ ନୃତ୍ୟଶିଳ୍ପ ଓଡ଼ିଶୀକୁ ନେଇକି ଜାତୀୟ ଏବଂ ଅନ୍ତର୍ଜାତୀୟ ମଞ୍ଚରେ ପ୍ରତିପାଦିତ କରୁଛନ୍ତି, ଓଡ଼ିଶାରୁ ମାଡ଼ ଖାଇକି ହୋଇଥିଲେ ଦୁର୍ବ୍ୟବହାର। କମ୍ ସେ କମ୍ ଏତିକି ନୁହେଁ, ଓଡ଼ିଆ ପର୍ଯ୍ୟଟନର ସବୁଠାରୁ ବଡ଼ ଦୁର୍ଦିନ କଥା, ମାତ୍ର ଗୋଟିଏ ୟୁନେସ୍କୋ ହେରିଟେଜ୍ ସାଇଟ୍, ଯେତେବେଳେ କି ପଶ୍ଚିମବଙ୍ଗରେ 13 13ଟି ଅଛି, କ'ଣ ପାଇଁ ପୋଲାଣ୍ଡ କମିଟିରୁ ଆଜି ବାଦ ପଡ଼ିଲା ଭିତରକନିକା? କମ୍ ସେ କମ୍ ଆତ୍ମଚିନ୍ତନର ଆବଶ୍ୟକତା ରହିଛି ଭିତରକନିକାକୁ ପୁଣି ଆଉ ଥରେ ଫେରାଇ ଆଣିବା ପାଇଁ। ମୋ ସଂସ୍କୃତି କଥା ନ କହିବି ଯେତେବେଳେ, ତାହେଲେ ଏହା ହୋଇଯିବ ଅବିଶ୍ୱସନୀୟ ଓ ଅକଳ୍ପନୀୟ ଓ ଅକଥନୀୟ। ଏବଂ ଏହି ସଂସ୍କୃତି ନେଇକି ଗର୍ବ କରୁଥିଲା ବେଳେ ଅନ୍ୟମାନେ ଯେତେବେଳେ ଚାନ୍ଦିର ଜରିରେ ଯାଚୁଥାନ୍ତି କାଲାକନ୍ଦ, ଆମେ ଦେଇଥାଉ ରସଗୋଲା। ରସଗୋଲାର ଅବସ୍ଥା କ'ଣ ହେଲା ଆପଣମାନେ ଜାଣିଥିବେ। ପଡ଼ୋଶୀ ରାଜ୍ୟ ଚାରି କଦମ ଆଗରେ ରହି ନେଇଗଲା GI tag, geographical indication. କିନ୍ତୁ ଜଗନ୍ନାଥ ସଂସ୍କୃତିରେ ତ ରସଗୋଲାର ଉତ୍ପତ୍ତି କାହିଁ ପୂର୍ବରୁ ହୋଇଥିଲା। ତ ସ୍ୱପ୍ନରେ କ'ଣ ଏହା ସ୍ଥାନିତ ହେଉନି ଯେ ଆମେ ଆମର ସଂସ୍କୃତିକି ଏଭଳି ଭାବରେ ଗୋଟିଏ ଭଳି ଗୋଟିଏ ଭାବରେ ଅବକ୍ଷୟ କରି ଯାଉଥାଉ? ଚତୁର୍ଥତ ଆସିବ ଶିଳ୍ପ କଥା। ଶିଳ୍ପ ଏବଂ ଶିଳ୍ପାୟନରେ ଓଡ଼ିଶାର ସ୍ଥାନ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସେଇଥିପାଇଁ ତ ଆଜି ପୋସ୍କୋ ଗଲା। ଦକ୍ଷିଣ କୋରିଆର କମ୍ପାନୀ ଯେଉଁଠି ହୋଇଥାନ୍ତା ସିଧାସଳଖ ନିବେଶ ଏବଂ ମୁଁ IUCN Pipili ଭଳି ନିଜକୁ ମଧ୍ୟ ଗର୍ବ କରି କହିଥାନ୍ତି କି ନାଇଁ, ମୁଁ ବି ମଧ୍ୟ ଜଗତସିଂହପୁର ପରିଆ, କିନ୍ତୁ ତା ହେଲାନି। ପୋସ୍କୋ ଚାଲିଯାଇଛି।
ଏବଂ ଶିଳ୍ପ ଏବଂ ଶିଳ୍ପାୟନରେ ମାରିଯାଇଛି ଏକ ସବୁଠାରୁ ବଡ଼ ପୂର୍ଣ୍ଣଚ୍ଛେଦ। ତାକୁ କ'ଣ ପୂରଣ କରିପାରିବା? ସ୍ୱପ୍ନର ଓଡ଼ିଶାରେ ଆମେ ହୁଏତ ଶିଳ୍ପ ଏବଂ ଶିଳ୍ପାୟନକୁ ପୂରଣ କରିବାର ଆଉ ଗୋଟେ ମୌକା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦେଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା ସତ, ପର୍ଯ୍ୟଟନ ପାଇଁ ଅନେକ ପ୍ରତିଶ୍ରୁତି ମିଳିଲା, କିନ୍ତୁ ହେଇପାରିଲା କେତେ ଦୂର ଅନୁଯାୟୀ? ୟାକୁ ଆତ୍ମଚିନ୍ତନ କରିବାର, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ହୁଏତ ଆଜି ଆମମାନଙ୍କ ଭିତରେ ରହିଯାଇଛି। ହୀନମନ୍ୟତା, ଅସହିଷ୍ଣୁ ଭାବ, ଗୋଡ଼ଟଣା ନୀତି ଏସବୁ ଥାଇ ମଧ୍ୟ ଆଜି କଳିଙ୍ଗ ସାହସିକ ଜାତି ପଛେଇ ଯାଇଛି। ହାରି ହୁରି ଗୁହାରି କରି କୌଣସି ରାଜନୈତିକ ଦଳ ସାହାଯ୍ୟରେ ଏ ଜାତି କେବେ ହେଲେ ଉନ୍ନତି କରିବ ନାହିଁ। ସମଷ୍ଟିଗତ, ଗୋଷ୍ଠୀଗତ ଭାବରେ ଏ ଜାତିର ଆଜି ଉନ୍ନତି କରିବାର ଆବଶ୍ୟକତା ରହିଛି। ସ୍ୱପ୍ନ ମଧ୍ୟ ନାରୀମାନଙ୍କୁ ନେଇ ରହିଛି। ଟିନା ଡାବି, ନନ୍ଦିନୀ କେଆର, ଅନୁକୁମାରୀ ଅନେକ ମଧ୍ୟ IAS ପରୀକ୍ଷାରେ ଟପ୍ କରିସାରିଛନ୍ତି, କିନ୍ତୁ ଓଡ଼ିଶାରେ ନାରୀର ସ୍ଥିତି କିଭଳି ଅଛି ସେ ବିଷୟରେ କହିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଓଡ଼ିଶାର କିଭଳି ଭାବରେ ସ୍ୱପ୍ନ ଆଗେଇ ଯାଇପାରିବ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସ୍ୱପ୍ନ ଯଥେଷ୍ଟ ଅଛି ଏବଂ ସ୍ୱପ୍ନକୁ କିଭଳି ଆମେ ଆଗେଇ ନେବା ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବାର ରହିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।